ଦେଖାଅ ଟିକେ, ଆମେ ଯାଉଛୁ, ଟିକେ ଦେଖାଅ।
କୁହ, କେତେ ବର୍ଷ ହେଲା ଏଇଭଳିଆ ଯିବା ଆସିବା କରୁଛ?
ଏଇଟା ଆମେ
15-20 ବର୍ଷ ହେଇଗଲା।
15-20 ବର୍ଷ। ଆଜି କହୁଛି ନା, କହୁଛି ମିଡ଼ିଆ ତ ଦେଖିକି ଦେଖି ଆମେ କଣ ଶୁଖି ପାଚି ଗଲାଣି। ଆଉ କାହାକୁ କହୁନି, ବାକି
ତ
ବିଧାୟକ, ସରପଞ୍ଚ, ବିଧାୟକ, ସରପଞ୍ଚ ସମସ୍ତଙ୍କୁ କୁହାହଉଛି।
ଆଉ ନାହିଁ, ସରିଗଲାଣି, ସରିଗଲାଣି।
କୋଉ
ସେ ନିଜେ ଆସି ଦେଖିକି ଗଲେ, ହଁ ହେଇଯିବ ଏଥର।
କିଏ?
ଏ ଆମ ବିଧାୟକ ବ୍ୟୋମକେଶ ବାବୁ।
କ'ଣ କହିଲେ?
ହଁ, ଏଥର ଏଇ ରାସ୍ତା କମ୍ପ୍ଲିଟ୍ ହେଇଯିବ। ଇଲେକ୍ସନ୍ ଥର ଆଗରୁ ଆସିଲେ ପଚାର କି ସେ ଛାଡ଼ି ଛୁଡ଼ି ଦେଇକି ଗାଡ଼ି ଛାଡ଼ି ଦେଇକି ପଳେଇଗଲେ। ତା ପବ୍ଲିକ୍ ଯେତେବେଳେ ଡାକିଲେ, କହିଲେ ଆସନ୍ତୁ ଆମ ରାସ୍ତା ଫାସ୍ତା ଟିକେ ଦେଖିକି ଯିବେ। କହିଲେ ମୋର ଟାଇମ୍ ନାହିଁ, ମୁଁ ଦେଖିବା ପାଇଁ ଟାଇମ୍ ନାହିଁ, ମୁଁ ପଳେଇ ଯାଉଛି।
ତୁମର ଘର ଧାରେ ତୁମର ଇଏ କରିପାରନି, ଚାଲି ଆସ, ଘର ତ ରାସ୍ତା ଧାର କରିଦେଇଛୁ।
ତମ ରାସ୍ତା ହେଇଯିବ, ତମେ କାହିଁ ବ୍ୟସ୍ତ ହେଉଛ?
ଆଉ
ଏ କେତେ ବାଟ ଏଇଭଳିଆ ଚାଲି ଚାଲି ଆପଣ ଯାଉଛନ୍ତି?
2 କିଲୋମିଟର, 2 କିଲୋମିଟର।
2 କିଲୋମିଟର।
ଏ କୋଉ ବ୍ଲକର, ଇଏ କୋଉ ଗାଁ?
ଏଇଟା ଚାନ୍ଦବାଲି ବ୍ଲକ ହରେକୃଷ୍ଣପୁର ଗ୍ରାମ, ଚରଦିଆ ପଞ୍ଚାୟତ। ଡେଲିଭରି ପେସେଣ୍ଟ ହେଲେ ବି ସେ ହେଇପାରୁନାହାନ୍ତି, ସେ ତୁଳା କରିକି ନେଇଯାଉଛନ୍ତି।
କ'ଣ ହେଉଛି?
ଏ ଯେଉଁ ଡେଲିଭରି ପେସେଣ୍ଟ ଗୁଡ଼ା ଗଲାବେଳକୁ ସୁବିଧା ନାହିଁ, ଗାଡ଼ି ଫାଡ଼ି ଯାଇପାରୁନି, ତାକୁ ତୁଳା କରିକି ନେଇକି କାନ୍ଧେଇକି ନେଇକି ଆସୁଛନ୍ତି ଏଠିକି।